ଆସନ୍ତା 24ରେ ଟ୍ରମ୍ପଙ୍କ ଗସ୍ତ ପାଇଁ ଦିଲ୍ଲୀ, ଆଗ୍ରା ଓ ଅହମ୍ମଦାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେନା ଛାଉଣିରେ ପରିଣତ ହେଲା ମୋଟେରା ଷ୍ଟାଡିୟମ। ଦିଲ୍ଲୀ ସ୍କୁଲରେ ହାପିନେସ୍ କ୍ଲାସ୍ ବୁଲି ଦେଖିବେ ପତ୍ନୀ ମେଲାନିଆ। ନିର୍ଭୟା ଦୋଷୀଙ୍କ ଆଉ ଏକ ଚାଲ। ଆଚରଣ ବିଧି ଲାଗୁ ବେଳେ ଦିଲ୍ଲୀ ସରକାରଙ୍କ ରାଜକ୍ଷମା ଖାରଜ ଆବେଦନକୁ ଅସାମ୍ବିଧାନିକ ଦର୍ଶାଇଲା ଦୋଷୀ ମୁକେଶ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ। ସେପଟେ ଜେଲ୍ରେ ନିଜେ କାନ୍ଥରେ ମୁଣ୍ଡ ପିଟି ଆହତ ହେଲା ବିନୟ। କେବେ ଫିଟିବ ଶାହିନବାଗ ସମାଧାନର ବାଟ? ଲଗାତାର ଦ୍ୱିତୀୟ ଦିନ ପାଇଁ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କଲେ ମଧ୍ୟସ୍ଥ। କହିଲେ କଥାବାର୍ତ୍ତା ଦ୍ୱାରା ହିଁ ବାହାରିବ ରାସ୍ତା। ଚୀନରେ କରୋନା ମୃତ୍ୟୁ ସଂଖ୍ୟା 2100 ପାର। ଜାପାନ ଜାହାଜରୁ ଉଦ୍ଧାର ଦୁଇ ଜଣଙ୍କ ମୃତ୍ୟୁ। ଓଟିଭି ଆଗରେ କରୋନା ଆତଙ୍କ ସ୍ଥିତି ବଖାଣିଲେ ଚୀନରୁ ଫେରିଥିବା ଓଡ଼ିଆ। 1997 ନୂଆଦିଲ୍ଲୀ ଉପହାର ଥିଏଟର ଅଗ୍ନିକାଣ୍ଡ ମାମଲା। ପୀଡ଼ିତଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ମେରିଟ୍ ନଥିବାରୁ ଅଂଶଲ ରାତାଙ୍କ ଜେଲ୍ ମିଆଦ ବୃଦ୍ଧି ଦାବିକୁ ଅଗ୍ରାହ୍ୟ। ତାମିଲନାଡୁ ତିରୁପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ପିଟିଲା କଣ୍ଟେନର। ଘଟଣାସ୍ଥଳରେ 5 ମହିଳାଙ୍କ ସମେତ 20 ଯାତ୍ରୀଙ୍କ ମୃତ୍ୟୁ। ବେଙ୍ଗାଲୁରୁର କେରଳ ଏର୍ଣ୍ଣାକୁଲମ ଯାଉଥିଲା ବସ୍। ଆସନ୍ତାକାଲିଠୁ ନ୍ୟୁଜିଲାଣ୍ଡ ଭାରତ ଟେଷ୍ଟ ସିରିଜ୍। ୱେଲିଂଟନରେ ପ୍ରଥମ ମୁକାବିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ପଏଣ୍ଟ ବଢ଼ାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।